ଏଇଠି ଗୋଟେ ବଢ଼ିଆ ବଡ଼ ଲଙ୍କାଟା ଏଇଠି, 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 ସେଠି ଦୁଇଟା ହେଇଥିଲା ବା ସେଠି ତାରି ପାଖରେ ଏଇଠି ବା ଏଇଠି ଏଇଟା ଗୋଟେ ଏଇଠି। ଦେଖନ୍ତୁ କେତେ କେତେ ନଡ଼ିଆ ପଡ଼ିଛି। ଏଇଠି ଗୋଟେ ନଡ଼ିଆ ପଡ଼ିଛି, ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ପଡ଼ିଛି। ହଁ, ତ ଏଇ ବାରି ଯାକ ନଡ଼ିଆ ହେଇଛି। ଦେଖନ୍ତୁ କେତେ ନଡ଼ିଆ ଏଇଠି। ଏ ସବୁ ମନ୍ଦାର ଗଛ ଗୁଡ଼ା ମୁଁ ଲଗେଇଥିଲି। ଗୋଟେ ଚାରିଟା କି ପାଞ୍ଚଟା ପାଖୁଡ଼ା ହଉଛି ଏଥିରେ। ଆରେ ରୁହ। ଆଉ ତମେ ଏଇଠି ରହୁଛ? ହଁ, ମୁଁ ଏଇଠି ଆଗରୁ ଫାଷ୍ଟ ଗୋଟେ ଭିଡ଼ିଓ କରିଥିଲି ଆସି। ଏଇଠି ଆସି ଗୋଟେ ଭିଡ଼ିଓ କରିଥିଲି ଫାଷ୍ଟ।
ଓହୋ, ବ୍ଲଗ। କଣ ପାରିବୁ କଣ?
ଝିଙ୍ଗା ଲାଲା। ପିଜୁଳି ହେଇନି।
ହେଇଛି, ମୁଁ ମୋର ଖାଇବି, ତମକୁ ଯାଚୁ।
କୋଉଠି ହେଇଛି?
ଏଇଟା କଣ? ଏଇଟା ହେଇନି?
ହଁ, ଗୋଟେ ହେଇଛି। ଆରେ ସେମିତିଆ ପକେଇଲେ ସେ ଯାଇ କୁଆଡ଼େ ପଡ଼ିଯିବ। ଆରେ ଆସ୍ତେ। ହଁ, ଆରେ ମତେ କେଞ୍ଚି ଦବ। ଆରେ ଅଧା କି ଖାଇ ଦେଇଛି ଏଥିରେ।
ନା ମ।
ଦେଖୁନ। ଏଠି ବି ଘର କାମ ଚାଲିଛି ଏଠି।
ଏଇଠି ଗୋଟେ କୋଉଠି ଦେଖିକି ଆସିଲି।
ସବୁଆଡେ ଘର ହେଇଗଲାଣି।
ହଁ, ଏଇଠି ଦେଖିଲି ମୁଁ, ଦେଖ।
କୋଉଠି? ମତେ ଦେଖାଉନି।
ଦେଖିଲି ମୁଁ ଏଇଠି କୋଉଠି।
ହେଇଥିଲା।
ପିଜୁଳି କମ ପିଜୁଳି।
କହିଲୁ ସବୁବେଳେ ଏଇ ଗୋଟେ 12 ମାସ ଯେତେବେଳେ ମୁଁ ଦେଖିବି।
ତାପରେ ବାଦୁଡ଼ି ଖାଇକି ସବୁ ଇଏ କରୁଛନ୍ତି।
ହଁ, ସେଇ ବାଦୁଡ଼ି ଏଇଟା ଖାଇଛି। ମୁଁ କହୁଛି ଏଇ ଜାଗାଟା ଭୋଜି ଭୋଜି କରିବାକୁ ବଢିଆ ଲାଗିବ ନା, ମାନେ ଗଛ ଫଛ ଅଛି।
ତମେ ଆସିବ କେତେବେଳେ।
ଆମ୍ବ ଗଛଟାରେ ମାନେ ଏଡେ ଏଡେ ଆମ୍ବ ହୁଏ।
ହଁ ବା।
ମାନେ ଥିଲା ଦେଖିଥିଲ ନା, ବଡ ବଡ ଆମ୍ବ ହୁଏ।
ଗଲା ସବୁ ଆମେ।
ଆମ ଆଈ ବି ଏଇଠି ରହୁଥିଲା ନା। ଏଇ ଆମ୍ବ ଗଛରେ ବହୁତ ବଡ ବଡ ଆମ୍ବ ହୁଏ ଖରା ଦିନେ।
ସେ ନାନୀ ଥିଲେ, ସିଏ ପାରିକି ଇଏ କରୁଛନ୍ତି।
ଏଇ ଉପରକୁ ଗଲାଣି।
କଣ ଫୋପାଡ଼ି ଦେଲ?
ଏ ଆଇ ଅମଳର।
ଆରେ ଏଇ ଲଙ୍କା ସିନା ମୁଁ ଲଗେଇଥିଲି।
ଇଏ ଲଙ୍କା ଗଛ ଏଇ ଯୋଉ ବର୍ଷା ପଡିଲା ଉପୁଡ଼ି ଯାଇଥିଲା, ତାକୁ ପୁଣି ମୁଁ ପୋତିକି ସେ ଗୋଟେ ବାନ୍ଧିଲି, ଇଏ ସେ ଯାହା ଲାଗିଗଲା।
କେତେ ଲଙ୍କା ହେଇଛି।
ରାମାୟଣ ମହାଭାରତ।
ଦେଖୁନ କେତେ ଲଙ୍କା ହେଇଛି।
ଆୟ ମା କିଏ?
ପୁପୁ ଜିଙ୍ଗାଲାଲା, ତୁ କଣ ସାଙ୍ଗେ ସାଙ୍ଗେ ଉପରକୁ ପଳେଇ ଆସିଲୁ ମତେ ଛାଡ଼ିକି? ଜିଙ୍ଗାଲାଲା। ଏ ପଡିଯିବ ମୋବାଇଲ, ମୋ ହାତେ ପଡିଯିବ।
ଏଇଟା ଦିଆ।
ଆସିଲୁ। ହଁ? ତୁ ଦେଖିଲୁ କେତେ ବଢିଆ ପୋଖରୀଟା ନା, ବଢିଆ ସୁନ୍ଦର ଲାଗୁନି? ଦଳ ହେଇଛି।
ଯଦି ଏଇ ଘରଟା ଆମର ଥାନ୍ତା।
ଏଇ ଘରଟା ବା ଆମର।
ଆମର ତ, କିନ୍ତୁ ଯଦି ଆମେ ରହିଥାନ୍ତା ସବୁଦିନ ପାଇଁ।
କହିଲା ଭାବୁଛି ଏକୁଟିଆ ଟିକେ ଲାଗିବ। ଏଟା ବେଲ ଗଛଟା, ବେଲପତ୍ର ନେବୁ?
ତାହେଲେ ଭାବିଲ ଆଈ କେମିତି ଏକୁଟିଆ ରହୁଥିବେ।
ହଁ, ଆଈ ବୁଢୀ ଲୋକ, ସେ ଏକୁଟିଆ ରହୁଥିଲେ। ତାଙ୍କ ବା ଆଇଁଷ ଯୋଉଠି ହୁଏ ଆଈ ସେଠି ରହିବନି, ନିରାମିଷ ଦରକାର, ସେ ପାଇଁ ସେ ଏକୁଟିଆ ଏଇଠି ରହୁଥିଲେ। ପୁପୁ ଦେଖିଲୁ କେତେ ଆମ୍ବ ବଉଳ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଟା ଶୀତ ଦିନ, ଆମ୍ବ ବଉଳ ଏବେ ହେଇଛି, କେତେ ଆମ୍ବ ବଉଳ।
ଅସନା କଲେ ଚଳିବ?
ହଁ? ତୋ କାମ ତ ସେଇଆ, ମୁଁ ତୋତେ କହିବି ଆଉ କ'ଣ? ତୁ ତ ଅସନା ହିଁ କରିବୁ ନା। ଏ କଣ୍ଟା, ବେଲ ଗଛରେ କଣ୍ଟା ଅଛି, ମୁଣ୍ଡରେ ଲାଗିଯିବ। ପୁପୁ, ଗୋଟେ କାମ କରିବା, ଚିରଞ୍ଜୀବୀ ଅଙ୍କଲ ଏଇଠି ଅଛନ୍ତି, ତୁ ମୁଁ ଇସୁ ଚିରଞ୍ଜୀବୀ ଅଙ୍କଲ ମିଶିକି ଏଠି ଭୋଜି କରି ଆସିକି ବଢ଼ିଆ ମଜା ହବ ନା? ହଁ କି ନା କହ? ମୁଁ ଗୋଟେ କଥା ପଚାରିଲି, ହଁ କି ନା କହ। ଆଉ ଚପଲଟା ଘୋରି ଘୋରି ଛିଡ଼େଇ ଦେ, ଛିଡ଼େଇ ଦେ ଚପଲଟା।
ଜିଙ୍ଗାଲାଲା ହୁ ହୁ, ଜିଙ୍ଗାଲାଲା ହୁ।
ଆଜିବା ଆଜିବା, ତଳୁ ଯିବା। ସାଙ୍ଗମାନେ, ଜାଗାଟା କେତେ ବଢ଼ିଆ ଲାଗୁଛି, ପୁରା ଶାନ୍ତି ପରିବେଶ। ଯାଉଛି ଯାଉଛି ଯାଉଛି, ଶାନ୍ତି ପରିବେଶ।
କହୁଛ?
ବଉଳରେ ହାତ ମାରନି।
ବଉଳ ଆମ ହାତ ପାଇବ କି? ଏତେ ଦୂରରେ ହେଇଛି। ଜିଙ୍ଗାଲହୁ ଆସେ। ତୁ ବାଉଁଶ ଗଛ ଦେଖିବା ଆସେ, କୋଉଠି ଥିବ ନେଇକି ଯିବା। ଆ ଯିବା, ତଳକୁ ଯିବା। ଲଙ୍କା ଗଛ ହେଇଛି, ଲଙ୍କା ତୋଳିବା ବା। ଚିରଞ୍ଜୀବୀ ଅଙ୍କଲ ସେଠି, ଚିରଞ୍ଜୀବୀ ଅଙ୍କଲ ଭାଇ ପିଟି ଦେଲା ମତେ ରେ। ହଁ, ଏ ମା ବି ଆସିଲେଣି। ମତେ ବାଡ଼ା ନା, ସେ କାଟୁ ଚାହିଁ ଚାହିଁ ପିଟି ଦଉଛି ମତେ ଖଡ଼ିଆ କାଠିରେ।
नुनू देखा जिंगालाला लोग का नुनू बार बार दिखा देता है।
ଚଲୋ, ଜିଙ୍ଗାଲାଲା ହେଇଛି ଆଦିବାସୀ।
आदिवासी।
ନା ନା, ଆଦିବାସୀ ନୁହଁ, ଜଙ୍ଗଲୀ।
आदिवासी ढंग से नहीं चल पा रहा कि वरना उसका ये निकल जाएगा, चड्डी निकल जाएगा। अभी जाके लगा देते हैं।
ସୋନି।
हाय जिंगालाला।
ଲଙ୍କା ତୋଳି କାହା ହାତକୁ ଦବୁ, ତଳେ ରଖିବୁ। ଏଇଠି ଏଇଠି।
ହଁ ଭାଇ।
ଲଙ୍କା ହାତକୁ ଦିଅନ୍ତିନି ବା।
ଦେଲା କଲି।
କଳି ମାନେ ତୋର, ତୁ ଯଦି ମତେ ଦବୁ, ବାପ ପୁଅ ଆମେ ଦୁଶ୍ମନ ହେଇଯିବା।
ଟିକେ ଦେଖିବ କି? ଟିକେ ଟ୍ରାଏ କରିବା, ଟ୍ରାଏ କରିବା। ଆଉ ତମେ ଟିକେ
ଟ୍ରାଏ କରିବ, ମାରବଳ ତ ଲାଗିଯିବ। କେତେ ଲଙ୍କା ହେଇଛି ଏଠି ଦେଖୁନୁ। ପାଚି ହେଇଛି ଲଙ୍କା ଏଇଠି। ସୋନି ଆସ, ବଢିଆ ଚୁଲିଟା ହେଇଛି ରୋଷେଇ କରିବା ପାଇଁ। ଯଦି ଭୋଜି କରିବ ଏଇ ଚୁଲିରେ।
ଏ ଜିଙ୍ଗାଲା।
ଝିଙ୍ଗାଲା ପତ୍ର ପଡ଼ିଗଲା। ସୁନି, ଲଙ୍କା ତୋଳିବା ତ ଜଲ୍ଦି ତୋଳ।
ଏଇ ମନ୍ଦାରଟା ନୁହଁ, ଏଇ ଯୋଉ ହଳଦିଆ ମନ୍ଦାର, ଯୋଉ ବଦ ସେଇ ମନ୍ଦାର।
ସେଇଟା ଗୋଟେ।
ମୁଁ ଭିଡ଼ କରୁଛି, ଖାଲି ବାଡ଼େଇ ଚାଲେ ମତେ। ହଁ, ଖାଲି ବାଡ଼େଇ ଚାଲେ। ଆରେ ବୋ। ଯା ସୁନି, ଟିକେ ହେଲ୍ପ କରେ। ସୁନି ଲଙ୍କା ତୋଳୁଛି।
ଆରେ ରାଗ ଲାଗିବ କି ନାଇଁ କେଜାଣି, ଏତେ ଦିନ ହେଲାଣି ଗଛ।
ପୁପ, ତୋ ପାଇଁ ଗୋଟେ ସୁପର ବାଇକ୍ ଅଛି, ଦେଖିବା। ତୋ ପାଇଁ ଗୋଟେ ସୁପର ବାଇକ୍ ମୁଁ ରଖିଛି। ଗୋଟେ ସୁପର ବାଇକ୍ ତୋ ପାଇଁ ରଖିଛି। ଏଇ ବାଇକ୍ଟା ତୋ ପାଇଁ ରଖିଛି। ଜଙ୍ଗଲୀ ମ୍ୟାନ୍ ପାଇଁ ସୁପର ବାଇକ୍, ଜଙ୍ଗଲୀ ମ୍ୟାନ୍। ଆଗ ଭଙ୍ଗା ହେଇଛି, ଏଥିରୁ ସବୁଥିରୁ ଫାଳ ଫାଳ ନାହିଁ। ଏଗୁଡ଼ା ସବୁ ଜଙ୍କ ଖାଇଯାଇଛି। ଏଇଟା ତୁ ଚଲେଇବୁ ଜିଙ୍ଗାଲାଲା ହେଇକି, ଆକ୍ଚୁଆଲି ଜଙ୍ଗଲୀ ଦେଖାଯିବୁ। ଯଦି ନୂଆ ବାଇକ୍ ଚଲେଇବୁ ଜଣା ପଡ଼ିବନି। ତୋ ପାଇଁ ଏଇ ବାଇକ୍ଟା ହେଲା, ଏଟା ତୋ ଜନ୍ମଦିନରେ ମୁଁ ଗିଫ୍ଟ ଦେବି।
ହଁ ପରା।
ଶୁନି, ପୁପୁ ପାଇଁ ଦେଖ ଏଇଠି ବାଇକ୍, ଜିଙ୍ଗାଲାଲା ବାଇକ୍।
କି ଚାଲିବା ବି ନାହିଁ। ଏ ଭାଇ, ଆର ଷ୍ଟିୟରିଂ ବୁଲୁନି, କଣ ଚାଲିବ?
ତ କିଲେ ଖଣ୍ଡେ ଲଙ୍କା ତୋଳି ଦେବ କି?
ବାବା।
ହୁଁ।
ଆକୁ ଚଲେଇଲେ ଆକ୍ସିଡେଣ୍ଟ ଭଲ କି ହବ?
ଖସିବ, ବିନା ବିନା ଖସିଯିବ।
ହଉନି ତ, ହଁ, ହ୍ୟାଣ୍ଡେଲ ହଉନି।
ଏ ଟାଇଟ୍ ହେଇଛି ବା। ସୁନି କେତେ ଲଙ୍କା ତୋଳି ସାରିଲାଣି, ମତେ ଲାଗୁଛି 250 ଗ୍ରାମ ଖଣ୍ଡେ ତୋଳି ସାରିଲାଣି ବୋଧେ। ଡାହି ବି ଉପାଡ଼ି ଦେଲା ଲାଷ୍ଟକୁ। ଲଙ୍କା ତୋଳିବା ଚକରେ ଡାହି ବି ଉପାଡ଼ି ସାରିଲାଣି। ପଡ଼ିଯିବ, ଛାଡ଼ ଛାଡ଼, ପଡ଼ିଯିବ, ପଡ଼ିଯିବ।
ବୋଲବେ ଶଳା।
ପଡ଼ିଯିବ, ପଡ଼ିଯିବ। ଲାଗେ ସେମିତି ଭିଡ଼ିଲେ ଖସିଗଲେ ସମ୍ଭାଳି ପାରିବୁନି ଆଉ। ଦେଖ ଦେଖ, ଦେଖିଲ, ମୋ ହାତରେ ଆଣି ଲଙ୍କା ଦଉଛି ଜାଣିକି କଳି କରିବା ପାଇଁ। ଆରେ ଭଲ କଥା ନା, ବାପାକୁ ମାଡ଼ ଲାଗିଯିବ। ଦେଖ ପିଲାମାନେ, ମୁଁ କହିଲି ଲଙ୍କା ହାତକୁ ଦେଲେ କଳି ଲାଗିବ, ମାଡ଼ ଲାଗିବେ, ସେ ଜାଣିକି ମୋ ହାତରେ ଦଉଛି। ପୁପୁ ଆଣିକି ଲଙ୍କା ମୋ ହାତରେ ଦଉଛି ଜାଣି ଶୁଣି। ଏଇଠି ଏଇଟା ଗୋଟେ, ହଁ ସେଇଟା। ତାପରେ ଏଇଠି ଗୋଟେ, ସେଇଠି ଆଉ ଗୋଟେ, ଏଇଠି ଗୋଟେ, ଏଇଟା ଏଇଠି, ଏଇଟା ସିଙ୍ଗଲଟା ହେଇଛି। ଏଇଠି ସିଙ୍ଗଲଟା ନା ଛୋଟଟା? ଏଇଠି ବଡ଼ଟା।
ଏ କଷିଟା।
ଏଇ ଗଛଟା ମୁଁ ଲଗେଇଥିଲି ଜାଣିଛୁ ଟି? ଏଇଟା କେତେ ବର୍ଷ ଗଛ କହିଲ?
5 ବର୍ଷ।
5-6 ବର୍ଷ ହବ। କାହିଁକି କହିଲ, ଆଇ ଥିଲାବେଳେ ମାଣି ଲଗେଇଥିଲି ଗଛଟା। କଣ ଏ କଣ ଦୌଡୁଛୁ କାହିଁକି?
ଛାଡ଼ ଛାଡ଼।
ସେ ପୁପୁ ନା ଜାଣିକି ନେଇକି ଲଙ୍କା ସମସ୍ତ ହାତରେ ଦବ ବୋଲି ଛଡଉଛି।
ଖସିଗଲା। ଥାଉ, ଗୋଟେ ନା ତ।
ହଁ, ନେଇ ଆସି, ନେଇ ଆସି।
ଭୁଲି ଗଇ ତାଙ୍କୁ ବି।
ଶୁଣ, ଗୋଟେ ପାଚିଲା ଲଙ୍କାଟା ଆଣିଥାଅ। ଏ ପାଚିଲା ଲଙ୍କା ଗୋଟେ ଆଣିଥାଅ ଏଇଟା। ହଁ, ଗୋଟେ କୋଉଟା?
ଏଇଟା ବଢିଆ ହେଇଛି।
ଏ ପାଚିଲା ଲଙ୍କାଟା ଆଣିଥାଅ ଏଇଟା। ନିଅ ନିଅ ନିଅ।
ପାଗଳ, ପାଗଳ।
ଆରେ ପାଗଳ ନୁହଁ, ତୁ ଜାଣିନୁ ତୁ କଣ?
ଆରେ ଯାଉନ। ପାଗଳ।
କଣ ପାଗଳ?
ପାଗଳ, ଦଣ୍ଡ ମୂର୍ଖ।
କଣ ଗଣ୍ଡ ପାଗଳ କହି ମତେ ବାଡ଼ଉଛି?
ପାଗଳ କଳିଟା କରୁନ।
ଓ ସୁନି, ଲଙ୍କା ଦେଇଛି ମତେ ହାତକୁ ଆଜି। ସାଙ୍ଗମାନେ ଦେଖନ୍ତୁ, ପୁପୁ ମାନେ ବାପା ସହିତ କଳି କରିବା ପାଇଁ ଲଙ୍କା ଆଣିକି ମୋ ହାତରେ ଦେଲା। ତାପରେ ଯେତେବେଳେ ମୁଁ ତା ସହିତ କଳି କରୁନି, ମତେ ବାଡ଼ଉଛି, ମାନେ ଜାଣିକି କଳି କର ବୋଲି ମତେ କହୁଛି ପାଗଳ।
ଆଉ ଗଣ୍ଡମୂର୍ଖ ଏସବୁ କହୁଛି ଜାଣିକି କଳି କରିବା ପାଇଁ। ଇଏ ଏତେ ଦୁଷ୍ଟ, ପୁଣି ଲଙ୍କା ଧରିଛି, ଆଉ ଗୋଟେ କାହା ହାତରେ ଦବ ବୋଲି ଲଙ୍କା ଧରିକି ବସିଛି।
ବାପାକୁ ଦେଇ ଦେଇଛି।
ବାପାଙ୍କୁ ବି ଦେଇଦେଲୁ, ଗଲା। ମାନେ ତୋର ଦୁଶ୍ମନ ମୁଁ ହେଇଗଲି, ବାପା ବି ହେଇଗଲେ।
ମାମାକୁ ବି।
ତାହେଲେ ତ ସମସ୍ତ ଦୁଶ୍ମନ। ତୁ ଭାବୁଛୁ କଳି ହଉନି?
ବି କରିଦଉଛି।
କଳି ହଉନି, ଯେତେବେଳେ କଳି ହବ ପୁରା ଜୋରଦାର କଳି ହବ, ସମସ୍ତେ ତୋ ଦୁଶ୍ମନ ହେଇଯିବେ। ପୁପୁ ଦେଖିଲେ କେତେ ବଢିଆ ମନ୍ଦାର ଫୁଲଟା ହେଇଛି। ପୁପୁ ଦେଖେ, ଏଇ ମନ୍ଦାର ଗଛ ବି ମୁଁ ଲଗେଇଥିଲି। ଏ ସବୁ ମନ୍ଦାର ଗଛ ଗୁଡା ମୁଁ ଲଗେଇଥିଲି। ପୁପୁ ଦେଖିଲୁ କେତେ ବଢିଆ ମନ୍ଦାର ଗଛଟା? ପୁପୁ ଦେଖେ, ପୁରା ବଢିଆ ମନ୍ଦାର ଫୁଲ ହେଇଛି। ମାନେ ଛୋଟ ଫୁଲ ଗୁଡା ଚାରିଟା, ଟୋଟାଲ ଚାରିଟା କି ପାଞ୍ଚଟା ପାଖୁଡା ହଉଛି ଏଥିରେ, କିନ୍ତୁ ବହୁତ ହେଇଛି। କୋଉଠି ପୋତିବୁ? ମାନେ ଫାଇନାଲ ଆମର ଏତିକି ଲଙ୍କା କଲେକ୍ସନ ହେଲା। ମୁଁ 250, ଅଧ କିଲେ, କିଲେ କହୁଥିଲି, କିନ୍ତୁ ଇଏ କେତିକି ହେବ ଆପଣମାନେ କମେଣ୍ଟରେ ଜଣାଇବେ। ପୁପୁ, ମୁଁ କହିଲି ଏ ଲଙ୍କା କେତିକି ହେବ, ଲୋକମାନେ କମେଣ୍ଟରେ ଆମକୁ କହିବେ। ମୋତେ ଲାଗୁଛି ଅଧ କିଲୋ ବୋଧେ ହେଇପାରେ। ଏ ସୋନିଆ, ଟିକେ ଫଟୋ ଉଠେଇ ଦେଇ ଆସୁ ଛାତରେ। ଏ ସୁପର ହେଇଛି ଆଙ୍ଗେଲଟା। ଆଉ ପଇଡ଼ ପୁପୁ ଦେଖ, ତୋ ପାଇଁ କେତେ ପଇଡ଼ ବି ହେଇଛି ଏଠି ଦେଖ। ଆଁ ନବା ସାଙ୍ଗମାନେ, ମୁଁ ଟିକେ ଏବେ ଛାତ ଉପରକୁ ଯାଉଛି। ସୋନିଆ ଟିକେ ଫଟୋ ଉଠେଇଲେ କହୁଛି ତ, ସେଥିପାଇଁ ଛାତ ଉପରକୁ ଯାଉଛି, ଟିକେ ହେଲ୍ପ କରିଦେବା। ଏତେ ସୁନ୍ଦର ପରିବେଶ, ମାନେ ଏଇଭଳିଆ ଜାଗା ମୋତେ ବହୁତ ଭଲ ଲାଗେ। ଏଇଠି କେତେ ପଇଡ଼ ହେଇଛି ଏଇଠି ଦେଖନ୍ତୁ ସାଙ୍ଗମାନେ। ପୁଅ ଉଠଉଛି ମାର ଫଟୋ, ପୁପୁ ସୋନିର ଫଟୋ ଉଠଉଛି, ଆଉ ମୋ ବିଚରା ବାପା ବୁଲି ବୁଲି ଖାଲି ଭିଡ଼ିଓ କରୁଛି। ସାଙ୍ଗମାନେ, ଏ ନଡ଼ିଆ ଗଛଟା ଦେଖନ୍ତୁ। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ବ୍ଲଗ୍ କରୁଥିଲି, ସେତେବେଳେ ଗୋଟେ ଭିଡ଼ିଓ କରିଥିଲି। ଏଇଠୁ ଆସି ଲିସୁଣି ପକେଇକି ଚଢ଼ିକି ନଡ଼ିଆ ନେଇଥିଲି ଏଇଠୁ। ସେଇଦିନ ବି ଏଇ ବ୍ଲାକ୍ ଗଞ୍ଜି ପିନ୍ଧିକି ଆସିଥିଲି, ଆଜି ବି ଏଇ ବ୍ଲାକ୍ ଗଞ୍ଜି ପିନ୍ଧିକି ଆସିଛି ଜାଣିକି। ଏଇ ଗଛ, ଏଇ ଆମ୍ବ ଗଛ ବି କେତେ ବଡ଼ ହେଇଛି ଏଇଠି, ପୁରା ପାଖରେ ହେଇଛି। ଛାତ ଉପରେ ଠିଆ ହେଲେ ପୁରା ହାତ ପାଇଯାଉଛି। ବଡ଼ ବଡ଼ ଗଛଟା ଏଇଠି। ସାଙ୍ଗମାନେ ଦେଖନ୍ତୁ, ଏଠି ସବୁ ନଡ଼ିଆ ଗଛଟା ଯୋଉ ହେଇଛି ଏଇଠି, ଏଇ ନଡ଼ିଆ ଗଛ ଗୁଡ଼ା ହେଲା, ଏଇଟା ସେଇ ବାଡ଼ିର ନଡ଼ିଆ ଗଛ ଗୁଡ଼ା। ଯେତେବେଳେ ଏଠିକି ଆସିବ ଦେଖିବ କେତେ କେତେ ନଡ଼ିଆ ପଡ଼ିଥିବ। ଏଇଠି ଦେଖନ୍ତୁ କେତେ କେତେ ନଡ଼ିଆ ପଡ଼ିଛି। ଏଇଠି ଗୋଟେ ନଡ଼ିଆ ପଡ଼ିଛି, ଏଇଠି ଦେଖନ୍ତୁ, ଏଇଠି ନଡ଼ିଆ ପଡ଼ିଛି। ହଁ, ତ ଏଇ ବାଡ଼ି ଯାକ ନଡ଼ିଆ ହେଇଛି। ଦେଖନ୍ତୁ କେତେ ନଡ଼ିଆ ଏଇଠି, ବାଡ଼ି ଯାକ ଖାଲି ନଡ଼ିଆ ହିଁ ନଡ଼ିଆ। ଦେଖନ୍ତୁ କେତେ ଶୁଖି ଯାଇଛି ସବୁ, କେତେ କେତେ ନଡ଼ିଆ ପଡ଼ିଛି ଦେଖନ୍ତୁ। ମାନେ ଏ ସବୁ ନଡ଼ିଆ ଗୁଡ଼ା ଏଇଠି। ସେଠି ଦେଖିଲେ କେତେ ନଡ଼ିଆ ଗଦା ହେଇଛି ନଡ଼ିଆ। ଆଉ ଯେତେବେଳେ ଏଠି ବର୍ଷା ଦିନ ଏଠି ପାଣି ହେଇଯାଏ, ସାପ ବି ବହୁତ ଆସନ୍ତି। ଦେଖିଛି ସାପକୁ ଏଇଠି। ଏବେ ଶୀତ ଦିନ ଏମିତି ଲାଗୁଛି, ବର୍ଷା ଦିନେ ମାନେ ଚାରିଆଡ଼େ ଖାଲି ପତ୍ର ହିଁ ପତ୍ର ଦେଖାଯାଏ ଏଇଠି, ଆଉ କିଛି ଦେଖାଯାଏନି। କାହିଁକି ନା ବର୍ଷାରେ ଗଛ ଗୁଡ଼ା ପାଣି ପାଇକି ପୁରା ଗ୍ରୀନିଶ ଗ୍ରୀନିଶ ହେଇଯାଇଥାଏ ଏରିଆଟା ପୁରା। ତୁଳସୀ ଗଛ ଲଗେଇଥିଲା, ଶୁଖିଗଲାଣି ତୁଳସୀ ଗଛଟା।
ଟାଇମ୍ କେତେଟା ହେଲାଣି?
ଟାଇମ୍ ଦେଖୁନ, ଏଇଟା ଯୋଉ ଅଁଳା ଗଛଟା ଏଠି 1:40 ହେଇଗଲାଣି। ଗଛରେ ଟିକେ ପାଣି ଦେଇଦେବା।
ଏଇଟା ଗୋଟେ କଣ କି ଗଛ ବା? ଏଇଟା ଗୋଟେ କି ଗଛ ମମି କହିବେ ଏଇଟା କି ଗୋଟେ କଣ?
ଏଇଟା ଅଳିଆ ଗଛଟା।
ଏଇଟା ହଉଛି ଇଏ ଗଛ।
ମାନେ ଏଇଟା ତ ଜୁଆଣି।
ଏଇଟା ଯୋଉ ଓଳନ୍ତି କାର୍ତ୍ତିକ ମାସରେ।
ହଁ ନା।
କାର୍ତ୍ତିକ ମାସରେ।
ବଜୁରୀ କହୁଛ?
ଆଉ?
ନାଇଁ।
ଆରେ ତ ମୁଣ୍ଡ ଫୁଣ୍ଡ।
ଆସେ।
କୋଉଠି ଜାଣିଛ ଯେ?
ମୁଁ କହିଲି।
ଏଇ ଯୋଉ ବଜୁରୀ ଗଛ ଲୋ। ଆଳୁ ହରିକା ସାରୁ ହରିକା ବଜୁରୀ ଗଛ ସେଇଟା।
ଏଟା ବଜୁରୀ?
ମୁଁ ଯାଇଥିଲି ତାକୁ ଭାଙ୍ଗିବାକୁ, ମୁଁ ଥାଉ, ଦାନ୍ତ କାଟି ହବ।
ଏଇଟା କୋଉ ଟମାଟୋ?
ସେ ସବୁ ନର୍ସରୀ।
ଏଇଟା ଟମାଟୋ ଗଛ ତ?
ଏଗୁଡ଼ା ସବୁ ଆମେ କିଣିକି ଆଣିନଥିଲ?
ଏ ସବୁ ଅଧା ଗଛ ମୁଁ କିଣିକି ଆଣିକି ଲଗେଇଛି। ଏଗୁଡ଼ା କଣ ଖମ୍ବ ଆଳୁ? ଏଇଟା କଣ ଖାଇବା ପାଇଁ ନା ଗଛ ଲଗେଇବା ପାଇଁ?
ଗଛ ଲଗେଇବ। ମଞ୍ଜି ଶୁଣୁଛନ୍ତି।
ଏଇଟା କୋଉଠି ଏଇଠି ପୋତା ହବ?
ଆହୁରି ବଉଳ ହବ ସବୁ ଅଛି, ବୁଢା ବୁଢା ହେଇକି ଅଛି ନା।
ଟାଇମ୍ କେତେଟା ଦେଖିଲ? ଭୋକ ଲାଗିଲାଣି।
କେତେଥର କହିବି? 1:40, ଏଇ ଛଅ ଥର କହିସାରିଲେଣି। 1:40, 1:40, ଛଅ ଥର ଭିତରେ 1:46 ହେଇଯିବନି ବୋଧେ।
ଝାଡ଼ିଲେ ହବ, ଝାଡ଼ିଲେ କଣ ହବ? ମୂଷା, ବଡ ମୂଷା ପଶି ଖାଇ।
ଆରେ ପୁପୁ ଆସେ।
ଯିବା କି?
ଆଉ ତମେ ଏମିତି ଲେଟ୍ କର, ଭୋକରେ ମୋ ପେଟ ଜଳିଲାଣି। ଆସେ। ଏ ଦେଖୁନ, ପିଲାଟା ଆସି 2ଟା ବାଜିଲାଣି, ଆସୁନି ଖାଇବା ପାଇଁ। ଘରୁ ଗଲେ ଖାଇବି।
ଇଟିଲି ଖାଇବି।
ଗୋଟେ କାମ କରେ, ସେ ବାଡ଼ି ନୁହଁ, ଯୋଉ ଏଇ ଯୋଉ ଗଛ ନାହିଁ କି ଅଁଳା ଗଛଟା, ଏଇଟା ଉପାଡ଼ି ଦେଇକି ଟେକିକି ନେଇକି ଯିବା ଚାଲେ। ସେ ପୁପୁ ଯୋଉଠି ଗଲେ ଖାଲି ବାଉଁଶ ବାଡ଼ି।
ମାଉନି ପଡିଯିବୁ।
ମମି, ଏଇଟା କୋଉ ଗଛ? ପସାରୁଣୀ ଗଛ ଏଇଟା। ଆ ପତ୍ର ଖାଆନ୍ତି, ରୋଗ ମାନେ ରୋଗ ଫୋଗ ଭଲ ହୁଏ ଏଥିରେ ନା?
ହେଇଛି କଢି ଯାଇଛି, ଏ ଫୁଲ ଯଦି ଫୁଟିବ ଏଠିକି।
ଏଇଟା ଦେଶୀ ନୁହଁ, ଏଇଟା ସବୁ ହାଇବ୍ରିଡ ଗୁଡ଼ା ଏ ମନ୍ଦାର ଗଛଟା।
ମାଉନୁ।
ଏଇଠି ଲଗାଇଥିଲା।
ଆସିଲୁ।
ସେଠି ଲଗେଇଲି, ସେଠି।
ଆଈ ଥିଲା ବେଳେ ନୁହଁ, ଏଠି ନା ସବୁବେଳେ ଗୀତା ଭାଗବତ ପଢନ୍ତି ଆଈ ସବୁବେଳେ, ମାନେ ଏଇଠି ବସିକି ପଢିବେ ରାତି ଦିନ 24 ନା ମମି?
ଆରେ ମୁଁ ଯେତେବେଳେ ଥିଲି ଘର ଦଉଥିଲି କିଏ କାହିଁ ଯାଉଛି ନାଇଁ, ପୁଅ ଥାଉ, ଦେଖି ଦେଖି।
ଜରି ଗୋଟେ ଦେବି, ପଲିଥିନ ଦେବି।
ଯେ।
କଣ ମୁଁ ଚାଲିକି ଯିବି? ପୁଅ ଦେଖି ଦଉଛି ଦେଖିତା।
ସାଙ୍ଗମାନେ, ମମି ନନା ଆଗରେ ଗଲେ, ଆମେ ହେଲେ ଯିବୁ। ପୁପୁ ଏଠିକି ଆସିଲା ମାନେ କେବେ ହେଲେ ଯିବାକୁ ରାଜି ହୁଏନି, ଏ ଲେଟ୍ କରୁଛି।
ଆଜି ସନ୍ଧ୍ୟାକୁ ଆସ।
ହଁ, ଆକୁ ଗୋଟେ ଦିନ ରାତି ରଖିଦିଅ।
ଆଜି ସନ୍ଧ୍ୟା ଏଇଠି।
ଇଏ ପକ୍କା ଡରୁଆ, ଖାଲି ରୋଲ କରୁଛି, ଭୂତ ନାହିଁ ଇଏ ପକ୍କା ଡରୁଆ।
ଖାଲି ମୁଁ ଟିକେ ଅନ୍ଧାର ତୁ ଡରେ, ଭୂତ ତୁ ଡରେ।
ଭୂତ ଗୁଡା ଅନ୍ଧାର ଗୁଡାରେ।
ଆସିବ, ଅନ୍ଧାର ତ ଭୂତ ଆସିବ ଆଉ।
ଡହରା ତ।
ସାଙ୍ଗମାନେ, ଫାଇନାଲ ଏଇ ବ୍ଲଗରେ ଏତିକି ଆମେ ରଖୁଛୁ।
ଏଇପଟେ ଗୋଟେ ଜାଗା ଅଛି ବା।
ଆଉ ପୁପୁକୁ କହିବା, ପୁପୁ ଏଣ୍ଡ କରିଦବ। ପୁପୁ ଟିକେ କହିଦେ, ଆମ ବ୍ଲଗ ରଖିଦେବା କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ କରିବା କହିଦେ।
गाइस, बहुत ज़्यादा मस्ती हो गया, मेरे को भूख लग रही है, बाय बाय।
ସାଙ୍ଗମାନେ, ଆମେ ହେଲେ ଫେରିବା ସମୟରେ ବାଟରେ ପରିବା ଦୋକାନ ପଡ଼ିଲା, ତ ସେଥିପାଇଁ ଏଇଠୁ ଟିକେ ଟମାଟୋ ଆଉ କାକୁଡ଼ି ନେଉଛୁ।
ଆଉ
ପୁପୁର ମୋର ଗାଡ଼ି ଉପରେ ବସିକି ଦେଖୁଛୁ, ସୋନି ପରିବା କିଣୁଛି।